Cat, pussy cat, where have you been? Pussy cat, pussy cat, where have you been?
ନାଚି ନାଚି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଗୋଟି ଗୋଟି କରି ପ୍ରାଞ୍ଜଳ ଭାବେ ପିଲାଙ୍କୁ ବୁଝେଇ ବୁଝେଇ ପଢ଼ାଉଛନ୍ତି। ଆଉ ପିଲା ବି ଆଜ୍ଞା ମନ ଧ୍ୟାନ ଦେଇ ସାରଙ୍କ କଥା ଶୁଣୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଦେଖିବା ଆମ ଛୋଟବେଳେ ଆମକୁ ସବୁଠୁ ବୋରିଂ ଲାଗୁଥିଲା ଇଂରାଜୀ କ୍ଲାସ୍, କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ କିଛି ବୁଝିପାରୁନଥିଲୁ। ଇଂରାଜୀ ପଢ଼ିବାଟା ଆଜ୍ଞା ବହୁତ କଷ୍ଟ, ଆଉ ଇଂରାଜୀ କ୍ଲାସ୍ କରିବାଟା ବି ତାଠାରୁ ବହୁତ କଷ୍ଟ ଥିଲା। କିନ୍ତୁ ଆଜ୍ଞା ଆମେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖାଇବୁ ଯାହା ଆପଣ ଦେଖିଲେ ଖୁସି ହୋଇଯିବେ। ଏଠି ଶିକ୍ଷକ ଜଣକ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ପୋଏମ୍ ଶିଖାଉଛନ୍ତି, ହେଲେ ନାଚି ନାଚି ପଢ଼ାଉଛନ୍ତି।
I have been to London to look at the Queen.
I have been to London to look at the Queen. ସରକାରୀ ସ୍କୁଲରେ ସାର୍ଙ୍କ ନିଆରା ପାଠପଢ଼ା ଷ୍ଟାଇଲ, ନୃତ୍ୟ ମାଧ୍ୟମରେ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଏ ଦୃଶ୍ୟ ହେଉଛି ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତରେ ଥିବା ଦରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। 17 ବର୍ଷ ହେବ ସ୍କୁଲରେ ଇଂରାଜୀ ଶିକ୍ଷକ ଭାବେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିବା ଉପେନ୍ଦ୍ର ଜେନା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଭିନ୍ନ ଢଙ୍ଗରେ ଶିକ୍ଷାଦାନ ଦେଉଛନ୍ତି, ସେ ପୁଣି ନାଚ ଓ ଗୀତ ମାଧ୍ୟମରେ। ଏଭଳି ଶୈଳୀରେ ଶିକ୍ଷାଦାନ କରି ଏବେ ଚର୍ଚ୍ଚାରେ। ସେ କେବଳ ଜଣେ ଶିକ୍ଷକ ନୁହନ୍ତି, ବରଂ ଜଣେ ଭଲ ମଞ୍ଚ କଳାକାର। ଆଉ ସେଇ ନାଟକୀୟ ଢଙ୍ଗରେ ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି ଉପେନ୍ଦ୍ର। ଆଉ ଯାହାକୁ ନେଇ ଏବେ ଚର୍ଚ୍ଚାରେ ଇଂରାଜୀ ଶିକ୍ଷକ ଉପେନ୍ଦ୍ର ଜେନା। ଏଭଳି ଢଙ୍ଗରେ ଶିକ୍ଷାଦାନ ଦେବା ଘଟଣା କେବଳ ଆଜିର ନୁହେଁ ଆଜ୍ଞା, ଦୀର୍ଘ 17 ବର୍ଷ ହେବ ପ୍ରତ୍ୟେକ ଦିନ ଏଭଳି ଢଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇ ଆସୁଛନ୍ତି ଉପେନ୍ଦ୍ର, ଯାହାକୁ ବେଶ୍ ପସନ୍ଦ କରୁଛନ୍ତି ଛାତ୍ରଛାତ୍ରୀମାନେ।
ସାର୍ ଆମକୁ ଯେତେବେଳେ କ୍ଲାସ୍କୁ ଆସନ୍ତି, ଆମକୁ ବହୁତ ଖୁସି ଲାଗେ। ସାର୍ ଆମକୁ ପଢ଼େଇବା ଟାଇମ୍ ବି ବହୁତ, ସାର୍ ଯେତେବେଳେ ପଢ଼ାନ୍ତି ଆମକୁ, ଆମେ ପ୍ରପର୍ଲି ସାର୍ଙ୍କ ପାଠ ଉପରେ ହିଁ କେୟାର ରଖିଥାଉ। ଇଆଡ଼େ ସିଆଡ଼େ ମନ ଲଗାଉନା ନାହିଁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗିଥାଏ ତାଙ୍କ ପାଠ ପଢ଼ା ଉପରେ। ସେଇଥିପାଇଁ ଆମକୁ ବହୁତ ଭଲ ଭାବରେ ସାର୍ ଗୋଟି ଗୋଟି କରି ବୁଝେଇଥାନ୍ତି। ଏମିତିକି ସବୁ ପରୀକ୍ଷା ଟାଇମ୍ ବେଳେ ବି କି ଏମିତିକି ସବୁବେଳେ ଆମକୁ ସାର୍ ସାଥ ଦେଇ ଆସିଛନ୍ତି ମୋର।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.